ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ହେଙ୍ଗୁ ସାଧାରଣତଃ ଆମ ସମସ୍ତଙ୍କ ରୋଷେଇ ଘରେ ଏହା ବ୍ୟବହାର କରାଯାଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ହେଙ୍ଗୁ ଅତ୍ୟନ୍ତ ଲାଭଦାୟକ ମଧ୍ୟ ଅଟେ। ଏଥିରେ ଏମିତି କିଛି ପୋଷକ ତତ୍ତ୍ୱ ରହିଛି, ଏମିତି କିଛି ଦ୍ରବ୍ୟଗୁଣ ରହିଛି, ଯାହା ଆମର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିଥାଏ। ତେବେ ସ୍ୱାସ୍ଥ୍ୟ ବ୍ୟତୀତ ହେଙ୍ଗୁ ଆମର ଦୁର୍ଭାଗ୍ୟକୁ ମଧ୍ୟ ଦୂରୀଭୂତ କରି ଆମ ଜୀବନରେ ସୌଭାଗ୍ୟକୁ ଆଣିଦିଏ। ବାସ୍ତବରେ ହେଙ୍ଗୁର ଉପାୟରୁ ସଙ୍କଟରୁ ଆମକୁ ମୁକ୍ତି ମିଳିଥାଏ, ଆମର ଭାଗ୍ୟ ମଜବୁତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ହେଙ୍ଗୁର ଉପାୟ ଆମେ କେମିତି କରିବା। ହେଙ୍ଗୁର ଉପାୟ କରଜରୁ ମୁକ୍ତି ଦେବାରେ ବିଶେଷ ହୋଇଥାଏ। ଋଣରୁ ମୁକ୍ତି ପାଇବା ପାଇଁ ହେଙ୍ଗୁର ଏକ ଖଣ୍ଡକୁ ପାଣିରେ ମିଶାଇ ସେଥିରେ ଆପଣମାନେ ଗାଧାନ୍ତୁ। ଏହା ବ୍ୟତୀତ ହେଙ୍ଗୁକୁ ମସୁର ଡାଲି ସହିତ ମିଶାଇକି କାହାକୁ ଦାନ କରିଦିଅନ୍ତୁ। ହେଙ୍ଗୁର ଏହି ଉପାୟରୁ ଜଲ୍ଦି ହିଁ ଆପଣ କରଜ ବୋଝରୁ ମୁକ୍ତି ପାଇଯିବେ। ହେଙ୍ଗୁର ଉପାୟ ଦ୍ୱାରା ଦୂର ହୋଇଥାଏ ନକାରାତ୍ମକ ଶକ୍ତି। ଘରର ନକାରାତ୍ମକ ଶକ୍ତି ଯଦି ରହିଛି, ତାହେଲେ ତାହା ଭାଗ୍ୟକୁ ଖରାପ କରିଦିଏ। ଏହି କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା, 5 ଗ୍ରାମ ହେଙ୍ଗୁ ନିଅନ୍ତୁ, 5 ଗ୍ରାମ କର୍ପୂର, 5 ଗ୍ରାମ ଗୋଲମରିଚ ସବୁକୁ ମିଶାଇ ଏକ ପାଉଡ଼ର ଆପଣମାନେ ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ଏହି ପାଉଡ଼ରରେ ସୋରିଷ ମଞ୍ଜି ଭଳି ଛୋଟ ଛୋଟ ଗୁଳା ତିଆରି କରନ୍ତୁ। ପୁଣି ଏହି ଗୁଳାଗୁଡ଼ିକୁ ଦୁଇଟି ସମାନ ଭାଗରେ ବିଭକ୍ତ କରି ଗୋଟିଏ ପୁଟୁଳିରେ ବାନ୍ଧି ନିଅନ୍ତୁ। ପୁଟୁଳିର ଗୋଟିଏ ଭାଗକୁ ସକାଳେ ଏବଂ ଅନ୍ୟ ଭାଗକୁ ସୂର୍ଯ୍ୟାସ୍ତ ପରେ ଘରେ ଆପଣମାନେ ଜାଳନ୍ତୁ। ଦେଖିବେ, ହେଙ୍ଗୁର ଏହି ଉପାୟ ଲଗାତାର ଭାବରେ 3 ଦିନ ପର୍ଯ୍ୟନ୍ତ ଆପଣମାନେ କରିବେ। ଏପରି କରିବା ଦ୍ୱାରା ଘରେ ଲାଗିଥିବା ମନ୍ଦ ନଜର ଏବଂ ନେଗେଟିଭ୍ ଶକ୍ତିର ଖରାପ ପ୍ରଭାବ ସବୁ ଦୂର ହୋଇଯିବ। ଏହା ସହିତ ପରିବାରର ସମସ୍ତ ସଦସ୍ୟଙ୍କର ଉନ୍ନତିରେ ମଧ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ହେଙ୍ଗୁ ତ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରନ୍ତି, କିନ୍ତୁ ହେଙ୍ଗୁର ମଧ୍ୟ ବାସ୍ତୁ ଅନୁଯାୟୀ ଅନେକ ଲାଭ ଅଛି, ଅନେକ ଉପଯୋଗୀ ରହିଛି। ଏହିସବୁ ଉପାୟକୁ ଆପଣମାନେ ଅବଲମ୍ବନ କରନ୍ତୁ। ଦେଖିବେ, ଯାହା କିଛି ଖରାପ ଶକ୍ତି ଅଛି, ନେଗେଟିଭ୍ ଉର୍ଜା ଅଛି ଆପଣଙ୍କ ଘରେ, ସେ ସବୁ କିଛି ଦୂର ହୋଇଯିବ। ଆପଣଙ୍କ ପରିବାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ସମସ୍ତଙ୍କର ମଧ୍ୟ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ବୃଦ୍ଧି ପାଇବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।